ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 12ଟା 45। ଏବେ ମୁଁ ଭିଡ଼ିଓ ଆରମ୍ଭ କରୁଛି। ଆଉ ଜଣେ ହଠାତ୍ ଆମ ଘରକୁ ଆସୁଛନ୍ତି, ପ୍ରଥମ କରି ଆମ ଘରକୁ ଆସୁଛନ୍ତି। କିଏ ଆସୁଛନ୍ତି, ସବୁକିଛି ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ସମୟ ତ ହେଲାଣି 12ଟା 45। ମୁଁ କହିଲି ଭାତ ବସେଇଥିଲି, ମାଛ ଆସିଥିଲା। ପୁଅ କେବଳ ତାର ମାଛ ଖାଇବ, ଛୋଟ ମାଛ। ଆଉ ଆମେ ତ ଶୁକ୍ରବାର ଆଜି ପିଆଜ ରସୁଣ ଖାଇନି, ତା ପାଇଁ ମୁଁ ମାଛ ଧୋଇ ଧୁଆଇକି ରେଡ଼ି କରିଦେଇଛି। କିନ୍ତୁ ହଠାତ୍ ଖବର ଆସିଲା ଯେ ଜଣେ ଆସିବେ, ତେଣୁ ତାଙ୍କ ପାଇଁ ଚାଲିଛି ପ୍ରିପାରେସନ୍। କ'ଣ କ'ଣ ସବୁ କରୁଛି, ଚାଲନ୍ତୁ ଆପଣଙ୍କୁ ସେୟାର କରିବି। ରୋଷେଇ ଘରକୁ ଫଟାଫଟ ଯିବା, କାହିଁକିନା 12ଟା 45 ମାନେ ଗୋଟେ ହେଇଯିବ। ଚାଲନ୍ତୁ ଫଟାଫଟ ଯିବା, କ'ଣ କରୁଛୁ ଆପଣଙ୍କୁ ସବୁ ସେୟାର କରିବି। ଆଉ କିଏ ଆସିଛନ୍ତି, ମୁଁ ସବୁକିଛି ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ଦେଖନ୍ତୁ, ଏଠି ଭାତ ତ ମୁଁ ଅଲରେଡ଼ି ବସେଇ ଦେଇଥିଲି। ଏଠି ମୁଁ କୋବିକୁ ଲୁଣ ହଳଦୀ ଦେଇକି ସିଝେଇ ଦେଉଛୁ, କାହିଁକିନା କୋବି ଏବେ ଭଲ ଲାଗେନି ଖାଇବାକୁ, କେମିତି ଗୋଟେ ବାସ୍ନା ହୁଏ। ମୁଁ ସେଥିପାଇଁ ଭାବିଲି ତାକୁ ଲୁଣ ହଳଦୀରେ ସିଝେଇ ଦେବି ଆଗ। ସିଝିଗଲାଣି। ଇଏ ଥଣ୍ଡା ହେଇତେ ହେଇତେ ମୁଁ ଏଠି ଡାଲିଟା ଶୁଖିଦେବି। ଡାଲି ଅଲରେଡ଼ି ଦେଖନ୍ତୁ ମୁଁ ବସେଇ ଦେଇଥିଲି, ସେ ମଧ୍ୟ ସିଝି ଯାଇଛି। ଡାଲିଟା କରିଦେବି, ତାପରେ ଭାତଟା ବି ଗାଳିଦେବି। ଭାତ ବି ଅଲରେଡ଼ି ହେଇଗଲାଣି। ତେଣୁ ଚାଲନ୍ତୁ ଫଟାଫଟ କରିବା। ସବୁକିଛି ବିନା ପିଆଜ ରସୁଣର ହବ। ଯେହେତୁ ଆମର ଶୁକ୍ରବାର, ତା ସହିତ ସିଏ ପିଆଜ ରସୁଣ ଖାଆନ୍ତି ନା ନାହିଁ ମୁଁ ବି ଜାଣେ ନାହିଁ। ସେ କିନ୍ତୁ ଦୀକ୍ଷା ନେଇଛନ୍ତି। ମୁଁ ସେଥିପାଇଁ ସବୁ ବିନା ପିଆଜ ରସୁଣ କରିଦେଉଛୁ। ବିଲାତି ପକାଇ ଦେଉଛି। ଦେଖନ୍ତୁ, ଶୁଖିଲା ଲଙ୍କା ନଥିଲା, ସେପଟୁ ଆଣିଲି। କାଶ୍ମୀର ଲଙ୍କା ଟିକେ ପକାଇ ଦେଉଛୁ। ଭୃଷଙ୍ଗ ପତ୍ର ଅଳ୍ପ କିଛି ପକାଇ ଦେଇଛି। ଆଉ ଘର ଜିରା ଗୁଣ୍ଡ ଟିକେ ପକାଇଦେବ। ଘର ଜିରା ଗୁଣ୍ଡ ଟିକେ ପକାଇଦେବି। ଏପଟେ ଡାଲି ଫୁଟୁ, ଏପଟେ ଆମେ ଭାତକୁ ଗାଳିଦେବା, ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଗାଈକି ଖାଇତେ ଦେବା ପାଇଁ ଦେଖନ୍ତୁ କରିଛି ମୁଁ ଅରୁଆ ଚାଉଳ, ତା ସହିତ ଦେଖନ୍ତୁ ଗୋଟା ମୁଗକୁ ସିଝେଇ ଦେଇଛି। ମୁଁ ପ୍ରତ୍ୟେକ ଶୁକ୍ରବାର ଦିଏ ଗାଈକି। ମୁଁ ରେଡ଼ି କରେ, କିନ୍ତୁ ପୁଅ ଦିଏ। ଏଥର ଟିକେ ଘିଅ ଦେବା।
ଗୁଡ଼ ଦେବା ଆଉ ଗୋଟେ କଦଳୀ ଦେବା, ବାସ୍ ଏତିକି ଦେଇକି ଆମେ ଗାଈକୁ ଖାଇବାକୁ ଦେବା। ଆଜି ଯେହେତୁ ହାଟ, ଗାଈ ଆସିନାହାନ୍ତି, କେତେବେଳେ ଆସିଲେ ଦେବା। ଆସିବେ ନିହାତି, ଆସିଲେ ଦେବା। ଆଉ ତାକୁ ଆମେ ସାଇଡ଼୍ କରି ରଖିଦେବା। ଏବେ ଆମେ କୋବିକୁ ଭାଜିବା। ଲୁଣ ଆଉ ହଳଦୀ ଦେଖନ୍ତୁ ସିଝେଇ ଦେଇଥିଲି, କୋବିକୁ ଭାଜିବା। ଡାଲି ଆମର ଅଲରେଡ଼ି ହେଇଯାଇଛି, ତାକୁ ସାଇଡ଼୍ କରିଦେବା। ଏଠି ମୁଁ ସକାଳେ ଆଳୁ ଭାଜିଥିଲି, ଆଳୁ ଭଜା ଦେଇକି ମୁଁ ମୁଢ଼ି ଖାଇଥିଲି, ଆଉ କିଛି ଆଳୁ ଭଜା ଅଛି। ତାପରେ ଆମେ ସାଲାଡ଼ କରିବା। ଦେଖନ୍ତୁ, ଗାଜର ଆଉ କାକୁଡ଼ି କାଟିକି ରେଡ଼ି କରିଦେବା, ତା ସହିତ କଞ୍ଚା ଲଙ୍କା ସବୁ ରେଡ଼ି କରିଦେବା। ପିଆଜ ତ ଦେବାନି, ସବୁ ବିନା ପିଆଜ ରସୁଣରେ ସବୁ କିଛି ରେଡ଼ି କରିଦେବା। ଲାଷ୍ଟରେ ଆମେ ଭାଜିବା ମାଛକୁ। ସବୁ କାମ ସାରିଲେ ମୁଁ ଲାଷ୍ଟରେ ଭାଜିବି ମାଛକୁ। ଦେଖନ୍ତୁ, କଞ୍ଚା ଲଙ୍କା ବି ନେଇ ଆସିଛି। ଏପଟେ ମୁଁ କୋବି ଭାଜିବି, ତା ସହିତ ଏପଟେ ମୁଁ ସାଲାଡ଼କୁ ରେଡ଼ି କରିବି, ଯେମିତି ଫଟାଫଟ ହେଇଯିବ। କରେଇ ଗରମ ହଉ, ଏପଟେ ମୁଁ ଦେଖନ୍ତୁ, ଏଠି କେବଳ ଲୁଣ ଆଉ ଲେମ୍ବୁ ଲାଷ୍ଟ ଦେବା। କଞ୍ଚା ଲଙ୍କା, କାକୁଡ଼ି ଆଉ ସାଲାଡ଼, କଞ୍ଚା ଲଙ୍କା, କାକୁଡ଼ି ଆଉ ଗାଜର କାଟି ଦେଇଛି, କେବଳ ଲାଷ୍ଟ ଲୁଣ ଆଉ ଲେମ୍ବୁ ପକେଇବା। ଯେହେତୁ ନାହିଁ ଦହି, ଅଛି ଯେ ଦହି ଖରାପ ଲାଗିବ କୁଆଡ଼େ, ସେଥିପାଇଁ ମୁଁ ଲେମ୍ବୁ ହିଁ ଦେବି। ତାପରେ ଦେଖନ୍ତୁ, ଜିରା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଟିକେ ପକେଇଦେଲି। କଞ୍ଚା ଲଙ୍କା ପକେଇଛି, ଆଉ ଲଙ୍କା ଦେବାର ନାହିଁ। ଆସ୍ତେ ଆସ୍ତେ ହଉ। ହଜବେଣ୍ଡ ତ କହିଲେ ଛତୁ ନେଇକି ଆସିବେ, ଯଦି ଆସିଲା ତ ମୁଁ କରିବି, ନହେଲେ ନ ଆସିଲା ତ କରିବି ନାହିଁ। ପାମ୍ପଡ଼ ଭାଜିଦେବି ଆଉ ସାଲାଡ଼ ତ କରିଦେଇଛି, ଏମିତି ହିଁ କରିବି। ଆଉ ଏପଟରୁ ମୁଁ ମାଛ ଯାଉଛି ଭାଜିଦେବି, କାହିଁକିନା ସମୟ ହେଇଗଲାଣି। ଆଗେ ପାଣି ଟିକେ ବୋଟଲରେ ସବୁ ପୁରେଇ ଦେବି, ପାଣି ସରିଗଲାଣି, ମୁଁ ଟିକେ ପିଇ ଦେଉଛି ଆଉ ପୁରେଇ ଦେବା। ଦେଖନ୍ତୁ, ଏପଟେ ମୁଁ କୋବିକୁ ଭାଜୁଛୁ, ଏପଟେ ମୁଁ ତାୱା ବସେଇ ଦେଇଛି, ମାଛକୁ ଭାଜିବି। ଏଠି ଲୁଣ, ହଳଦୀ, ଆମର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲେମ୍ବୁକୁ ଦେଇକି ମ୍ୟାରିନେଟ୍ କରିକି କିଛି ସମୟ ରଖିଦେଇଥିଲି। ଏବେ ଏପଟେ ଭାଜିଦେବି। ଆଉ ଏଠି ଛତୁକୁ ମଧ୍ୟ ତାକୁ ଭଜା ଯିବ ଏପଟରେ। ଚାଲନ୍ତୁ, ଫଟାଫଟ କାମ ସାରେ, ଦେଖାଯାଉ କେତେବେଳେ କାମ ସରୁଛି। ଆଉ ତାୱା ତାତିଗଲାଣି। ଉଠି ପଡୁଛି, ଏବେ ପକେଇଦେବା ମାଛ।
ଏପଟେ ଛତୁ ଲୁଣ ହଳଦୀ ପକେଇଦେଲି। ଏପଟେ ତାର ମାଛ ଭଜା ଚାଲିଛି। ହଜବେଣ୍ଡ ତାଙ୍କର ଗଲେ ଆଣିତେ, ଆଉ କହିଲେ ମୁଁ ନେଇ ଆସେ। ସେ ଆକ୍ଚୁଆଲି କଚେରୀକୁ ଆସିଛନ୍ତି, ବେତନଟୀ କଚେରୀକୁ, ତାର କ'ଣ କାମ ଅଛି। ଆଉ ହଜବେଣ୍ଡକୁ ଫୋନ୍ କଲେ ମୁଁ ଆସିଛି ବୋଲି। ହଜବେଣ୍ଡ କହିଲେ ମୁଁ ତାହେଲେ ଯାଉଛି, ମୁଁ ନେଇ ଆସିବି। ଯାଇଛନ୍ତି ଆଣିତେ, ଦେଖାଯାଉ କେତେବେଳେ ଆସୁଛନ୍ତି। ଆଉ ଛତୁ ଭାଜିଦେଲେ ବାସ୍ ଆମର ମାଛ ଭାଜିଦେଲେ ସରିଯିବ। ଆଉ ଯାହା ସାଙ୍ଗେ ସାଙ୍ଗେ ମୁଁ ଆମର ପାମ୍ପଡ଼ କରିବି। ଆଉ ଯାହା ହଉ ଫଟାଫଟ ସରିଗଲା। ସମୟ ହେଇଗଲାଣି 1:30। ବହୁତ ଶୀଘ୍ର ଯାହା ହଉ ସରିଗଲା। ଏପଟ ସେପଟ ଚୁଲିରେ ମୁଁ କରିଦେଲି, ଶୀଘ୍ର ସରିଗଲା।
ଦେଖନ୍ତୁ, ଏବେ ପହଞ୍ଚିଲେ ଆଉ ହଜବେଣ୍ଡ ନେଇକି ଆସିଲେ। ପୁଅ ଜୁହାର ହେଉଛୁ। ଆଉ ଏଇଠି ଭଏସ୍ କ'ଣ ହେଇଛି, ଭଏସ୍ ଜମା ବି ଆସୁନାହିଁ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଲି। ଆଉ ପ୍ରଥମ ଥର ପାଇଁ ସେ ଆମ ଘରକୁ ଆସିଥିଲେ, ଆମ ଘର ଟୋଟାଲି ଦେଖିନଥିଲେ। ତାଙ୍କର କଚେରୀର କାମ ଥିଲା ଆଉ ସେ ଆସିଥିଲେ। ସେଠି କାମ ମାନେ ଅଧା ହେଇଛି। ହଜବେଣ୍ଡ ନେଇ ଆସିଲେ ଖାଇବା ପାଇଁ। ଦେଖନ୍ତୁ, ଏଠି ଖାଇବାର ବଢ଼ା ହେଇଯାଇଛି। ମୁଁ ଭାତ କରିଥିଲି, ଡାଲି କରିଥିଲି, କୋବି ଭଜା, ଛତୁ ଭଜା, ସାଲାଡ଼, ଆମ୍ବ, ବାସ୍ ଏତିକି କରିଥିଲି। ଆଉ ହଜବେଣ୍ଡ ଆଉ ଇଏ ମୋର ନଣଦେଇ ଲେଖା ହେବେ, ଖାଉଛନ୍ତି ଆଉ ବହୁତ ସାରା କଥା ହେଉଛନ୍ତି। ଯେହେତୁ ପ୍ରଥମ ଥର କରିକି ଆସିଥିଲେ, ଆମର କେମିତି କ'ଣ ଚାଲିଛି ବିଜନେସ୍ ସବୁ ପଚାରୁଥିଲେ, ଖାଉଥିଲେ। ଆଉ ଇଏ ଆଧ୍ୟାତ୍ମିକ ଲୋକ, ବହୁତ ଆଧ୍ୟାତ୍ମିକ କଥା କହୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଯେହେତୁ ଭଏସ୍ କ'ଣ ପାଇଁ କଟିଯାଇଛି, ମୁଁ କିଛି ବି ଶୁଣେଇ ପାରୁନାହିଁ, ସେଥିପାଇଁ ବହୁତ ଦୁଃଖିତ। ଏପଟେ ଦେଖନ୍ତୁ, ପୁଅ ତାର ଖାଉଛି। ସେ ଯେହେତୁ ମାଛ ଖାଉଛି, ତାକୁ ମୁଁ ଘରେ ଦେଇଦେଇଛି। ସେ ମାଛ ଭଜା ଡାଲି ଖାଉଛି, ତାର କିଛି ଦରକାର ନାହିଁ। ମାଛ ଭଜା ହେଲେ ବହୁତ ସେ ଭଲ ପାଏ ମାଛ ଭଜା ଖାଇବା ପାଇଁ। ଏପଟେ ଖିଆ ଚାଲିଛି। ଆଉ ସେ ଆଧ୍ୟାତ୍ମିକ କଥା କହୁଥିଲେ, କିନ୍ତୁ କିଛି ବି ମୁଁ ଆପଣଙ୍କୁ ଶୁଣାଇ ପାରୁନୁ। କ'ଣ ପାଇଁ କେଜାଣି ଭଏସ୍ଟା କଟିଯାଇଛି, ଭଏସ୍ କାହାରି ବି ଶୁଣାଯାଉନାହିଁ। ସେଥିପାଇଁ ମୁଁ ବାଧ୍ୟ ହେଇକି ଏଠି ଭଏସ୍ ଓଭର୍ ଦେଉଛି।
ଦେଖନ୍ତୁ, ଖାଇସାରିଲା ପରେ ଆମେ ଗୋଟେ ରୁମ୍ରେ ସବୁ ବସିଯାଇଛୁ ଏସି ଦେଇକି। ଆଉ ଆଜି ଏତେ ଗରମ, ମାନେ ସହି ହେଉନି। ଖରାଦିନ ବି ଏମିତି ଗରମ ହୁଏନି। ଆଉ ଏସି ଭିତରେ ଆମେ ସବୁ ବସିଛୁ ଆଉ ମୁଁ ପାନମହୁରି ଦେଉଛୁ। ଆଉ କିନ୍ତୁ ମୋର ସେ ନଣଦେଇ କହୁଛନ୍ତି, ନା ମୁଁ ପାନମହୁରି ଖାଇବିନି। ତାଙ୍କର କ'ଣ ଆଣିଛନ୍ତି ସେ ଖାଉଛନ୍ତି। ଆମେ ସମସ୍ତେ ଟିକେ ଟିକେ ପାନମହୁରି ଖାଇଦେଲୁ। ଆଉ ଖାଇସାରିଲା ପରେ ମୁଁ ଟିକେ ପାନମହୁରି ଖାଏ ଆଉ ସମସ୍ତଙ୍କୁ ବି ଟିକେ ଟିକେ ଦିଏ, ହଜବେଣ୍ଡକୁ, ପୁଅକୁ, ସମସ୍ତଙ୍କୁ ଦିଏ। ପାନମହୁରି ଖାଇଲେ ହଜମ ହେଇଯାଏ କୁହନ୍ତି। ମୁଁ ସେଥିପାଇଁ ଖାଏ ଆଉ ସମସ୍ତଙ୍କୁ ବି ଟିକେ ଟିକେ ଦିଏ। ତା ସହିତ କଥାବାର୍ତ୍ତା ହେଉଛୁ। ଆଉ ବହୁତ ଦିନ ପରେ ଯେହେତୁ ଆସିଛନ୍ତି, ସେ ତାଙ୍କ ଘର କଥା, ତାଙ୍କ ଶ୍ୱଶୁର ଘର କଥା, ଆମ ଘର କଥା, ଆମର ଦେଢ଼ଶୁରମାନଙ୍କ କଥା, ସମସ୍ତଙ୍କ କଥା ସେ ପଚାରୁଛନ୍ତି। ଆଉ ଏଠି ଆମେ ସବୁ ଶୁଣୁଛୁ। ଆଉ ହଜବେଣ୍ଡ ତାଙ୍କର କଥା ହେଉଛନ୍ତି, ହଜବେଣ୍ଡ ଆଉ ସେ ନଣଦେଇ କଥା ହେଉଛନ୍ତି। ଆମେ ମା ପୁଅ ଏଠି ବସିକି ଶୁଣୁଛୁ। କିଛି ବି ତ ଶୁଭୁନି ତାଙ୍କ କଥା। ମୁଁ କ'ଣ କରିବି, କେମିତି କ'ଣ କେଜାଣି ହେଲା? ମୁଁ ଭିଡ଼ିଓ କରୁଥିଲି, ମୁଁ ଜାଣିପାରୁନୁ କେମିତି କ'ଣ ହେଲା, ତା'ର ଭଏସ୍ ହେଉନାହିଁ, ସେମାନଙ୍କର ଭଏସ୍ କିଛି ବି ଶୁଭୁନାହିଁ।
ତାପରେ ଜଗନ୍ନାଥଙ୍କ ବିଷୟରେ ସେ ଗୋଟେ ଅନୁଭୂତି କହୁଥିଲେ, ମୁଁ ଭିଡ଼ିଓ କରୁଥିଲି, ତାର ବି ଭଏସ୍ ଜମା ବି ଆସୁନାହିଁ। ବହୁତ ଦୁଃଖ ଲାଗିଲା। ସେ ବହୁତ କଥା ଜାଣିଛନ୍ତି, ବହୁତ ଠାକୁରଙ୍କ ବିଷୟରେ ଜାଣିଛନ୍ତି, ବହୁତ ଆଧ୍ୟାତ୍ମିକ ଲୋକ। ଆଉ ତାଙ୍କ କଥା ଶୁଣିଲେ ଇଚ୍ଛା ହେବନି ଉଠିବାକୁ। ବହୁତ ବଢ଼ିଆ ଲାଗୁଥିଲା। ମୁଁ ଲାଷ୍ଟରେ କହିଲି, ମୁଁ ଭିଡ଼ିଓ ଗୋଟେ କରିବି, ଆପଣ କୁହନ୍ତୁ। ସେ କହୁଥିଲେ, କ'ଣ କରିବି, ଭଏସ୍ ତ କିଛି ବି ଆସୁନାହିଁ, କ'ଣ କରିବି? ସେ ଜଗନ୍ନାଥଙ୍କ ବିଷୟରେ କହୁଥିଲେ, କେମିତି ମାନେ ଜଗନ୍ନାଥ ତାଙ୍କୁ ନେଇକି ତାଙ୍କର ଦର୍ଶନ କରାଇଲେ, ସେ ବିଷୟରେ କହୁଥିଲେ। ବହୁତ ବଢ଼ିଆ ଲାଗୁଥିଲା ତାଙ୍କର ଅନୁଭୂତି ମୋତେ ଶୁଣିକି। ଆଉ ଯେହେତୁ ତ ମୁଁ ଏତେ ମନେ ରଖିପାରିନାହିଁ, ନହେଲେ ମନେ ରଖିଥିଲେ କହିଦେଇଥାନ୍ତି। ସେ କହୁଥିଲେ, କେବଳ ମୁଁ ରେକର୍ଡ଼ିଂ କରୁଥିଲି ବା ଭିଡ଼ିଓ କରୁଥିଲି, କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟବଶତଃ କିଛି ବି ଶୁଭିଲାନି।
ତାପରେ ମୁଁ ଆସିଯାଇଥିଲି ରୋଷେଇ ଘରକୁ, ଚା ବସେଇ ଦେଇଛି, କ୍ଷୀର ଚା କରୁଛି। ପଚାରିଲି, କ'ଣ ଚା ପିଇବ, କ୍ଷୀର ନା ଅମୁଲ? ସେ କହିଲେ, ଯାହା ଦେଉଛ ଖୁସିରେ ଦେଲେ ମୁଁ ସବୁକିଛି ପିଇଦେବି। ଆଉ ମୁଁ ତେଣୁ କ୍ଷୀର ଚାଟା ବସଉଛୁ, କ୍ଷୀର ଚା କରିକି ଦେବି। ଆଉ ସେ ପଳେଇବେ, ତାଙ୍କର କଚେରୀର କାମ ଯଦି ସରିଯିବ ତ ଭଲ କଥା, ଯଦି ନ ସରିଥିବ ତ ସିଏ ପଳେଇବେ, ପୁଣି ଆଉ ଥରେ କେବେ ଆସିକି ନେଇକି ଯିବେ। ଏମିତି ହିଁ ଯାହା ହଉ, ବହୁତ ଦିନ ପରେ ଆଉ ଆମ ଘରକୁ ପ୍ରଥମ ଥର ଆସିଥିଲେ, ଆମେ ବହୁତ ଖୁସି, ସିଏ ବି ବହୁତ ଖୁସି। ଆଉ ଯାଇପାରୁନି ଆମେ, ଯେହେତୁ ବିଜନେସ୍ ବହୁତ ବ୍ୟସ୍ତ ରହୁଛୁ, ଆମେ ଯାଇପାରୁନୁ। ଆଉ ସେ ବି ଆସିପାରୁନାହାନ୍ତି, ଏଜ୍ ହେଇଗଲାଣି ତାଙ୍କର ବି। ଆଉ ଯାହା ହଉ, ବହୁତ ଦିନ ପରେ ଆସିଥିଲେ, ବହୁତ ଖୁସି ହେଲା ସେମାନଙ୍କୁ ଦେଖିକି। ଆଉ ଲାଷ୍ଟରେ ମୁଁ ଟିକେ
ଚା କରିକି ଦେଲି ହଜବେଣ୍ଡ ଆଉ ସେଇ ନଣଦେଇକି। ଆଉ ନଣଦେଇ ଆମର କଡ଼ା ଚା ଖାଆନ୍ତିନି, କିନ୍ତୁ ହଜବେଣ୍ଡ ଆମର କଡ଼ା ଚା ଖାଆନ୍ତି। କହିଲେ ମୁଁ କଡ଼ା ଚା ଖାଏନି। ମୁଁ ତାକୁ ଟିକେ ପୁଣି ଅମୁଲ ଟିକେ ଗୋଳେଇକି ତାଙ୍କୁ ଦେଲି, ସେ ପିଇଲେ। ପୁଣି ସେଇ ଆଧ୍ୟାତ୍ମିକ କଥା, ସେ ଜଣେ ଆଧ୍ୟାତ୍ମିକ ଲୋକ, ତେଣୁ ସବୁବେଳେ ସେ ଆଧ୍ୟାତ୍ମିକ କଥା କହନ୍ତି। ଯେହେତୁ ତ ଭଏସ୍ ଆଉ କ'ଣ ପାଇଁ କଟିଗଲା ମୁଁ ତ କିଛି ଜାଣିପାରୁନି, ସେଥିପାଇଁ ମୁଁ ନିଜେ ଭଏସ୍ ଓଭର୍ ଦେଉଛୁ। ଆଉ କେବେ ଆସିଲେ ମୁଁ ଆପଣଙ୍କୁ ନିହାତି ତାଙ୍କର ଆଧ୍ୟାତ୍ମିକ ବିଷୟରେ କହି ଶୁଣେଇବି। ଆଉ କେତେ ସୁନ୍ଦର ତାଙ୍କର ଅନୁଭୂତି ସବୁ ଅଛି, ସେସବୁ ବି ମୁଁ ଯଦି ଆଉଥରେ ଆସନ୍ତି ତାହେଲେ ଶୁଣେଇବି। ଏବେ ବାହାରିଲେ ଘରକୁ ଯିବା ପାଇଁ, ହଜବେଣ୍ଡ ନେଇକି ତାଙ୍କୁ ବସଷ୍ଟାଣ୍ଡରେ ଛାଡ଼ିବେ। ଆଉ କହୁଥିଲେ ରୁହ ରୁହ ରୁହ, କହିଲେ ନା ରହିବିନି, ଆଉ ଯିବା ଆସିବା ତ ନାହିଁ। ସତରେ ଯିବା ଆସିବା ନାହିଁ। ଯିବା ଆସିବା ନ କଲେ ତ ନିହାତି ରୂପେ ସମ୍ପର୍କଟା ଦୂରେଇ ଯାଏ। ଆଉ କ'ଣ କରିବା, ସମସ୍ତଙ୍କୁ ଆମେ ମନେ ରଖୁଛୁ, ସମସ୍ତଙ୍କୁ ଆମେ ମନେ ପକାଉଛୁ, କିନ୍ତୁ ଯେହେତୁ ବ୍ୟସ୍ତ ଭିତରେ ରହୁଛୁ, ଆମେ ଯାଇପାରୁନୁ, ସେଥିପାଇଁ ଆମେ ଦୁଃଖିତ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ମୋର ମାଉସୀ କି ମୋର ମାଉସୀଙ୍କ ପୁଅ, ଯିଏ ବି ମୋର ମାମୁଁଙ୍କ ପୁଅ କି ଆମର ଯା, ଯିଏ ବି ଦେଖୁଥିବେ, ନିହାତି ଆମର ମନ କଥା ବୁଝିପାରିବେ। ଆମେ ଇଚ୍ଛା କରୁଛେ କିନ୍ତୁ ଯାଇପାରୁନେ। ସମସ୍ତଙ୍କ କଥା ଆମେ ମନେ ରଖୁଛେ, ମନେ ରଖିଥିବା, କିନ୍ତୁ ବ୍ୟସ୍ତତା ଭିତରେ ଆମେ ଯାଇପାରୁନେ। ସେଇଟା ହେଉଛି ଆମର ଦୁଃଖ। କ'ଣ କରିବା? ଦେଖନ୍ତୁ, ସେ ପଳେଇଗଲେ। ତଳେ ଆମର ଗାଡ଼ି ଲୋଡ଼ ଅନଲୋଡ଼ ଚାଲିଛି। ଏମିତି ହିଁ ଆଜି ଦିନଟି କଟିଲା। ବହୁତ ଦିନ ପରେ ସେ ଆସିଥିବାରୁ ବହୁତ ଖୁସି ଆମକୁ ଲାଗିଲା। ତାପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ ଚାଲି ଆସିଥିଲା ଆମର ଶିବାନୀ ଆଉ ତାର ପୁଅ। ଆଉ ଦେଖନ୍ତୁ, ତାର ପୁଅ କେମିତି କୁରକୁରି ଧରିକି, ସେଉ ଧରିକି ଚଲେଇଛି ନଟଖଟି। ଏମିତି ହିଁ ତ ସେ କରେ। ଆଉ ଏ ଛୁଆଟାକୁ ଦେଖିଲେ ନା ବହୁତ ବଢ଼ିଆ ଲାଗେ। ବହୁତ ଦୁଃଖୀ ଛୁଆ। ଆଉ କ'ଣ ପାଇଁ ଦୁଃଖୀ, ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ନିହାତି ରୂପେ କହିବି। ତାହେଲେ ଆଜିର ଆମେ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।